ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସ୍ୱାତୀ ସୁଚରିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ଭଳି ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଘରପଟା କରିଦେବା କହି ନେଉଥିଲେ ଟଙ୍କା। ଛତ୍ରପୁର ଅଞ୍ଚଳର ଭି ଦିଲୀପ କୁମାର ଛତ୍ରପୁର ତହସିଲକୁ ପଟା ପାଇଁ ବାରମ୍ବାର ତଡ଼ିବା ପରେ ଘର ବାରିପଟା କରିଦେବା ପାଇଁ ପ୍ରଥମେ 1000 ଓ ପରେ 5000 ଟଙ୍କା ମାଗିବାରୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଭିଜିଲାନ୍ସ ଆଡିସନାଲ ଏସିପି ଏ ହେରି କୋଲଙ୍କ ନେତୃତ୍ୱରେ ଛତ୍ରପୁର ତହସିଲକୁ ଚଢ଼ାଉ କରିଥିଲା ଭିଜିଲାନ୍ସ। ସୂଚନା ଥାଉକି, ବହୁଦିନ ଧରି ଛତ୍ରପୁର ତହସିଲରେ ଲାଞ୍ଚ କାରବାର ହେଉଥିବା ବେଳେ ନେଇ ଆଗରୁ ବହୁଥର ଗଣମାଧ୍ୟମରେ ପ୍ରସାରଣ ଓ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ନିରବଦ୍ରଷ୍ଟା ହୋଇ ରହିଛି ଜିଲ୍ଲା ପ୍ରଶାସନ।
ପଟ୍ଟା ପାଇଁ ଯେତେବେଳେ ଗଲି, ଡିମାଣ୍ଡ କଲେ ସାର୍। ଡିମାଣ୍ଡ କଲକୁ ହଉ ଠିକ୍ ଅଛି ବୋଲି କହି ମୁଁ କଥାବାର୍ତ୍ତା ହେବାକୁ ଆଗରୁ।
ଡିମାଣ୍ଡ କଲା? କିଏ ଡିମାଣ୍ଡ କଲା?
5000 ଟଙ୍କା ଡିମାଣ୍ଡ କଲେ ଘର ବାରି ପଟ୍ଟା ପାଇଁ। ପ୍ରଥମ ପଟ୍ଟା ବିଲ ଦୋଫସଲି ପଟ୍ଟା ପାଇଁ ହେଲେ 1000 ଟଙ୍କା ଡିମାଣ୍ଡ କଲେ। 1000 ଟଙ୍କା ଅନିଚ୍ଛା ସତ୍ତ୍ୱେ ଦେଇକିରି ତା ବାଦ ଘର ବାରି ଆପ୍ଲାଏ କଲି। ତାପରେ ଯାଇକି ମୁଁ ଯାହା ବି କରିବାର ଅଛି ମୋ ପ୍ରୋସେସ୍ ଅନୁସାରେ ଗଲା ପରେ ଆଜି ଇଏ ହେଲା, 5000 ଟଙ୍କା ଦେଲି ତାଙ୍କୁ। ତାପରେ ମୁଁ ଯାଇକି ଆସିଲା ବେଳକୁ ଯାହା ଟିକେ ସତୀ ମ୍ୟାଡ଼ାମ୍।
କେତେ ଦିନ ହେଲା ଆପଣ ଆସୁଥିଲେ ତହସିଲ? କେତେ ଦିନ ହେଲା ଆସୁଛି?
କେତେ ଦିନ ହେଲା ବୋଲି କହିଲେ ପାଖାପାଖି ମୋର ତ ରେଜିଷ୍ଟ୍ରେସନ୍ 2 ମାସ ଉପରେ ହେଲାଣି। ତ ନିୟମ ଅନୁସାରେ 45 ଦିନ। ମୁଁ ତାପରେ ଆସିଲି ଯେତେବେଳେ, ମାନେ 50 ଡେଜ୍ ପରେ ଯେତେବେଳେ ଆସିଲି, ମୋତେ ଦେଖେଇଲେ ପଟ୍ଟା ପ୍ରିଣ୍ଟ ହେଇକିରି ଅଛି, ସିଗ୍ନେଚର୍ ହେଇକିରି ଅଛି, ଯଦି ଆପଣ ପାଇବାର ଅଛି ବୋଲି କହିଲେ ଖର୍ଚ୍ଚ ଲାଗିବ। ମୁଁ ଠିକ୍ ଅଛି, ଖର୍ଚ୍ଚଟା ଦେବି ବୋଲି କହିକି ମୁଁ ଖର୍ଚ୍ଚଟା ଦେଲି, ବାଧ୍ୟ ହେଇକିରି ଖର୍ଚ୍ଚ ଦେଲି। ତାପରେ ମୁଁ ପଚାରିଲି ଘର ବାରି ପାଇଁ କ'ଣ କରିବି? ଘର ବାରି ପାଇଁ ଆପ୍ଲାଏ କରନ୍ତୁ, 5000 ଟଙ୍କା ଦିଅନ୍ତୁ, ନିଅନ୍ତୁ ପଟ୍ଟା ବୋଲି କହିଲେ।